7ଟାରୁ ଯାଇକି ଆଜି 9ଟା ବାଜିଲାଣି ଆଇନୁ। ଡିଲର ଯାଇଥିଲୁ ଚାଉଳ ଆଣିବା ପାଇଁ। ଦେହ କ'ଣ ହେଇଗଲାଣି, ବହୁତ ବାଟ ଚାଲିବାକୁ ପଡ଼ୁଛି। ଏପଟେ ଦେଖିପାରୁଥିବେ ଆମ ନଈ। ସେପଟେ ବାଟ ଅଛି ଯେ, କିନ୍ତୁ ସେପଟେ ଗଲୁନି, ନଈ ପଟେ ଦେଇକି ଆସିବୁ। ମୁଁ ଚାଲ ଏଇପଟେ ଯିବା। ରୁହ, ପଳଉଛ। ନଈ ବଢ଼ିଆ ଦେଖାଯାଉଛି। ଏଠି ବଡ଼ ସଇତାନ କାଳ ଅଛି।
ରାତିରେ ଆସିବୁ ତ ବାଉଁଶ ପାଖ, ରାତିରେ କଟମଟ ବାଉଁଶ ହବ ଯେ।
ରାତିରେ ବାହାରିବ ଏଇ ବଣରେ। ନା ମ, ଏଇ ସେଠି ଇଟା ହେଉଛି, ନଈ ପାଖରେ ଇଟା ହେଉଛି। ଇଏ ହେଉଛି ଆମର ଖରସ୍ରୋତା ନଈ। ଏଇଠି ମଙ୍ଗଳା ମନ୍ଦିର, ଇଏ ହେଉଛି ମଙ୍ଗଳା ମନ୍ଦିର। ଇଏ ହେଇ ଶିବ ମନ୍ଦିର ଆସିଗଲା।
ହେଲା ଅଙ୍ଗନବାଡ଼ି ଆଇଲା, ତାକୁ ଛାଡ଼ିଦେଲି।
ଏପଟେ ବି ବାଟ ଅଛି ଆମ ଘରକୁ ଯିବା ପାଇଁ ବାଟ, କିନ୍ତୁ ଏପଟେ ଆମେ ପଳେଇଲୁ ଆଉ ନୂଆ ରୋଡ଼ ବାଟ। ଏଇଟା ହେଉଛି ଶିବ ମନ୍ଦିର। ଏଇ ବଗିଚା ବନ୍ଧ ରୋଡ଼, ଏଇ ମନ୍ଦିର। ସେପଟେ ବଗିଚା ବନ୍ଧ ରୋଡ଼ ଆମ ଗାଁକୁ ଯିବା ପାଇଁ, ଗିରିବନ୍ଧ ଯିବା ପାଇଁ ଏଇ ବାଟ। ଚାଲନ୍ତୁ ଆଗକୁ ଦେଖିବା। ମୋ ଝିଅ ଆସେ ଅଙ୍ଗନବାଡ଼ି, ମୋ ଝିଅର ଅଙ୍ଗନବାଡ଼ି। ମୋ ଝିଅକୁ ଆଜି ଛାଡ଼ି ଦେଇକି ଆସିଛି ତା ମାମୁଁ ଘରେ। ଝିଅକୁ ଛାଡ଼ି ଦେଇକି ମାମୁଁ ଘରେ ଆସିଲି, ତା ମାମୁଁ ଘରେ ଅଙ୍ଗନବାଡ଼ି ଯିବ ବୋଲି।
ଅଙ୍ଗନବାଡ଼ି ନ ଆଣି ଛାଡ଼ିଦେଲୁ।
ଇଏ ହେଉଛି ଅଙ୍ଗନବାଡ଼ି।
କାଲି ଆସିନଥିବ ବୋଧେ ଝିଅ କାହିଁ କଣ ଦିଦି ଆସୁନାହାନ୍ତି, ତାଙ୍କର ବଡି ପରା କଣ ବଡି ପରା ହଉଛି ତାଙ୍କର, ଆଇଲେନି।
ଆଜି ମୀନା ଦିଦି ଆସିନାହାନ୍ତି। ହଁ, ଚାଲନ୍ତୁ ଦେଖିବା। ଆମର ଏଇଠି ଗୋଟେ ଛୋଟ ନୂଆ ମେଡ଼ିକାଲ ହେଉଛି, ହେଇନି, ସବୁ ସରିଲାଣି, ଆରମ୍ଭ ହେଇନି। ଆଉ
ମୁଁ ତ ଯାଇକି
କାମ ସରିଯାଇଛି କିନ୍ତୁ
ହେଇନି।
ହେଇନି। ପାଣି ଟାଙ୍କି ବି ଏଇଠି, ଏଇ ଆମର ପାଣି ଟାଙ୍କି ପଡ଼ିଛି ନୂଆ ମେଡ଼ିକାଲ। ଏଠି ମନ୍ଦିର ହେବ, କୋଠା ଛାତ ପଡ଼ିଗଲା। ହଉ, ଏବେ ଆମେ ଘରକୁ ଯିବା, ଚାଲ।